ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ, ଜଳୁଛି ଟିଟଲାଗଡ଼। ସକାଳ 8ଟାରୁ ପ୍ରବଳ ଖରା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମରେ ଲୋକେ ଘାଣ୍ଟି ହେଉଛନ୍ତି। ଦିନ 10ଟାରୁ 11ଟା ବାଜିବା ବେଳକୁ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ରାସ୍ତାଘାଟ ସୁନସାନ ରହୁଥିବା ବେଳେ କେବଳ ଜରୁରୀ କାମ ପଡ଼ିଲେ ଲୋକେ ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି।
କିଛି ନହେଲେ ବି 30-40 ବରଷ ହେଇଗଲାନ, ଟିଟଲାଗଡ଼ ବହୁତ ଖରା ହେଉଛି। ଖାଲି ନିଆଁ ପଡ଼ିଲା ଏନ୍ତା ସଦା ହେଉଛି। 9:30, 9, 10 ବଜେ ଆମେ ଯେନ୍ ପିଲା ଛୁଆ ପୋଷବାର୍ ଲାଗି ପେଟର ଚିନ୍ତା କରି ଆସୁଛୁ ଆଜ୍ଞା। ସେ ଖରାରେ ନେଇ କରମୁ ବୋଲେ ଆମର ପିଲା ଛୁଆ ଅସୁବିଧାରେ ପଡ଼ିବେ। ଆର୍ ଏତେ ନିଆଁ ପଡ଼ା ପଡ଼ୁଛେ, ଏତେ ଅଙ୍ଗରା ହିସାବରେ ପଡ଼ୁଛେ ଟିଟଲାଗଡ଼ରେ, ସୀମା ବାହାର ଆଜ୍ଞା। ବାସ୍ ଛାଏ ଖୋଜୁଛୁଁ, ଟାଇମ୍ ଟିକେ ଫୁର୍ସତ ମିଳିଗଲା କେନ୍ ଗଛ ତଲେ ବସି ଦେଖୁଁ, ଗଛ ତଲେ ବି ଆମକେ ଭଲ ଲାଗବାର୍ ନାଇଁ, କିଛି ନାଇଁ।
ଯେହେତୁ ଆମେ ଲେବର କ୍ଲାସ୍ର ଲୋକେ, ସକାଳେ 8 ବଜେ ବାହାରିଲା ପରେ ଆମେ ଆଉଛୁଁ କାମ କରବାର୍, ଲେବର କାମ। ବସ୍ ଉପରେ ଚଢ଼ୁଛୁଁ, ଆନା ଜାନା କରୁଛୁଁ। ବସ୍ ଯେତେ ରୋଡ଼କେ ଧରୁଛୁଁ, ଏତେ ଗରମ ହଉଛେ ଯେ ଲୋକ କହୁଛେ 45 ଡିଗ୍ରୀ ବୋଲୁଛନ୍। ମୁଇଁ ତ କହୁଛେ ଟିଟଲାଗଡ଼ 48 ଡିଗ୍ରୀରୁ କମ୍ ଖରା ନାଇଁ ହେବାର୍। ଲୋକ ଖାଲି କହି ଦଉଛନ୍ 45, 48ରୁ କମ୍ ନାଇଁ ହେବାର୍। ଯେହେତୁ 10 ବାଜିଗଲା ବୋଲେ ଖଟାକେ ଭଟାକେ ବାହାରିବାର ମୁସ୍କିଲ ହେଇଯାଉଛେ। ଆମେ କେନ୍ ରୋଡ଼ ଉପରେ ଚାଲବୁ ବୋଲେ ଚାଲି ନାଇଁ ପାରବାର୍। ପୁରା ଏତେ ଗରମ ହଉଛେ ଯେ ଆମେ ମୁଡ଼େ କାଡ଼େ ସବୁ ବାନ୍ଧି କରି ବି ନିକେ ଆମକୁ ଭଲ ନାଇଁ ଲାଗବାର୍।
ଖାଲୋ ବାହାରୁଛନ୍ 10 ବଜେ କାମରେ, ଯେନ୍ ଗରମ ହଉଛେ, ଝାଉ ବି ମାରୁଛେ। ସେ ଗଛ ତଲକ ଗଲେ ବି ଖରା, ଛାଇ ତଲକେ ଗଲେ ବି ଖରା। ଏ ଟାଙ୍କି ଗୋଟେ ପର୍ଯ୍ୟନ୍ତ ପାଣି ପିଇବା ଲାଗି ଟାଙ୍କିରେ ପାଣି ବି ନାଇଁ ଭରବାର୍। ପାଣି ପିଇମୁ କେନ? ସେନୁ ସେନୁ କରି ଖୋଜି ଖୋଜି ପାଣି ଟିକେ ପିଉଛୁ, ଆର୍ ଖରା ତରାରେ ଇଆଡ଼େ ସିଆଡ଼େ ହଉଛୁ।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅସହ୍ୟ ହୋଇଛି ଖରା ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗରମ ହେଉଥିବାରୁ ଦିନ 10ଟାରୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଜରୁରୀ କାମ ନ ହେଲେ ଲୋକେ ବାହାରକୁ ବାହାରୁନାହାନ୍ତି। ସେପଟେ ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ସିନାପାଲି ବ୍ଲକର ବିଡିଓ।
ଏବେ ବହୁତ ଖରା ହଉଛେ, ଆମେ ରହି ନି ପାରୁଛୁଁ। ଲାଇନ୍କେ କାଟି ଦଉଛନ୍ ଯେ ବହୁତ ଖରା ହଉଛେ। ଛୁଆ ପୁତା ମାନେ ବହୁତ କିଲିବିଲି ହେଇଯାଉଛନ୍।
9 ବଜେ ନୁ ତ ଆଜ୍ଞା ବାହାରି ନି ପାରବାର୍ ନା। 5 ବଜେ ତକ୍ ଦୁକାନ ବଜାର ପୁରା ବନ୍ଦ ହେଇଯାଏ, ରୋଡ଼ ଛିନା ହେଇଯାଉଛେ ନା, ପୁରା ଖରା ନେ ରହି ନି ହେବାର୍ ନା। 5 ବଜେ ନୁ, 5 ବଜେ ପରେ ପରେ ଲୋକମାନେ ଆସୁଛନ୍, ରୋଡ଼ ପୁରା ଖାଲି ହେ ନା ପୁରା।
ଏ ବର୍ଷ ବହୁତ ଖରାରେ ବହୁତ ଆଳସ୍ୟ ଲାଗିଯାଉଛି, ମଣିଷ ଦେହ ଭଲ ନାଇଁ ଲାଗବାର୍, ଅଲସ୍ୟ ସଲସ୍ୟ ଲାଗିଯାଉଛି। ଆର୍ କାଣା କରବା, ଖରା କିଛି କାମ ଧନ୍ଦା କରି ହେବାର୍ କିଛି ହେବାର୍ ନାହିଁ।
ଆମର ପ୍ରତ୍ୟେକ ଜିପିରେ ସ୍ପେୟାର ପାର୍ଟସ୍ ମହଜୁଦ ଅଛେ। ଯଦି ବି ଟ୍ୟୁବୱେଲ୍ କିଛି ଖରାପ ହେଲା, ତାହେଲେ ଆମେ ଇମିଡ଼ିଏଟ୍ ତାକୁ SM ମାଧ୍ୟମରେ ରିପେୟାର କରୁଛୁଁ। ଆଉ ପ୍ରତ୍ୟେକ ଛକ ଜାଗା ଗୁଡ଼ାକରେ ପଞ୍ଚାୟତ ତରଫରୁ ଜଳଛତ୍ର ବ୍ୟବସ୍ଥା କରାହେଇଛି। ତାରପରେ ବି ଯେନ୍ ଜାଗାରେ ନଳକୂଅ କିମ୍ବା ପାଣିର ଅସୁବିଧା ହେଉଛି, ଆମର ଟ୍ୟାଙ୍କର ଯୋଗେ କିଛି ଜିପିରେ ପାଣି ବି ବ୍ୟବସ୍ଥା କରାହେଉଛି। ଆଉ ଯେକୌଣସି ଜାଗାରୁ ବି କିଛି ଆମ ପାଖକୁ ଇନଫର୍ମେସନ୍ ଆସିଲା, ଆମର ଫୋନ୍ ନମ୍ବର ଡିସପ୍ଲେ ଅଛେ, ଯେଇମାନେ ବି ଆକ୍ଟିଭ୍ ହେଇକିରି ରେଡ଼ି ଅଛନ୍, ଫଲୋ ଅପ୍ କରୁଛନ୍। କୌଣସି ଜାଗାରେ ବି ପାଣିର ସମସ୍ୟା ଆସିଲେ ଆମେ ଇମିଡ଼ିଏଟ୍ ଆଟେଣ୍ଡ କରିକିରି ଆମେ ତାର ବ୍ୟବସ୍ଥା କରୁଛୁ।
ଏବେ ସାରା ରାଜ୍ୟରେ ବଢ଼ିଛି ପାରଦ। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେଲା ଲଗାତାର ତାପମାତ୍ରା 40 ଡିଗ୍ରୀ ଟପୁଥିବା ବେଳେ ଗତକାଲି ଜିଲ୍ଲାର ତାପମାତ୍ରା ପହଞ୍ଚିଥିଲା 45 ଡିଗ୍ରୀରେ। ଏଭଳି ଭାବେ ଜିଲ୍ଲାର ତାପମାତ୍ରା ବଢ଼ି ବଢ଼ି ଚାଲିଥିବାରୁ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଖରା ଯୋଗୁଁ ଚାଷବାସ ମଧ୍ୟ ପ୍ରଭାବିତ ହୋଇଛି।